2017 ଏସିଆନ୍ ଆଥଲେଟ୍ର ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ ଜୋରଦାର ଅଭ୍ୟାସ। ଫିଟନେସ୍ ପ୍ରଶିକ୍ଷଣ ଚାଲିଛି କିଟ୍ର ହାଇ ପରଫର୍ମାନ୍ସ ସେଣ୍ଟରରେ। ଓଡ଼ିଶା ସରକାର ଓ ଆଥଲେଟ୍ ଆସୋସିଏସନର ନିର୍ଦ୍ଦେଶରେ କିଟ୍ର ହାଇ ପରଫର୍ମାନ୍ସ ସେଣ୍ଟରରେ ଚାଲିଛି 5 ଜଣ ଏଲିଟ୍ ଆଥଲେଟ୍ ଜାଭଲିନ୍ ଥ୍ରୋ ଖେଳାଳିଙ୍କ ପ୍ରଶିକ୍ଷଣ। ଏଥିରେ ନୀରଜଙ୍କ ସମେତ 5 ଜଣ କ୍ରୀଡ଼ାବିତ୍, 2 ଜଣ କୋଚ୍, 2 ଜଣ ଫିଜିଓ ଓ ଜଣେ ଅଫିସିଆଲ ଅଛନ୍ତି। 2 ଦିନ ତଳେ ଓଡ଼ିଶାରେ ଟିମ୍ ପହଞ୍ଚିଛି। ଆସନ୍ତା 31 ଯାଏଁ ଏଠାରେ ରହି ପ୍ରଶିକ୍ଷଣ ନେବେ ଟିମ୍। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ଖେଳାଳି। କୋଭିଡ ନିୟମ ପାଳନ କରି ଚାଲିଛି ପ୍ରଶିକ୍ଷଣ। କିଟ୍ର ହାଇ ପରଫର୍ମାନ୍ସ ସେଣ୍ଟର ବ୍ୟବସ୍ଥାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
Yeah, place it's okay. It's not perfect, but everybody it's helping to make it better and working for us. So that's very nice. Everybody it's helping to make it better and working for us. So that's very nice.
Most of the athletes who are going to Olympics want to make a medal. That's the unspoken plan. But the plan is actually reach certain meters, going over the 90-meter line, and then the final will be made. And getting cold in the north, Patiala, the mornings and the evenings, so this is no more so good for the training. And we need to have to train twice a day. It makes it heavy in the north, so then we are difficult.
जी देखो, अपनी तरफ से हम 100% अपना बेस्ट देंगे, ट्रेनिंग में भी और कॉम्पिटिशन्स में तो बिल्कुल देंगे। तो वही है कि और थोड़ा सा कोशिश है कि एक जो एथलेटिक्स का आज तक का जो मेडल अपना नहीं है इंडिया का, तो वो रिकॉर्ड ब्रेक करें थोड़ा। हमारा 5 एथलीट्स का टीम है और बाकी कोचेज़, फिजियो में और साथ में हैं। तो उम्मीद यही लेके आए हैं कि यहाँ पे अच्छी ट्रेनिंग करेंगे और अपना अच्छा रिजल्ट देंगे ओलंपिक्स के।
हम लोग यहाँ पे बढ़िया ट्रेनिंग चल रही है, सब अच्छा है यहाँ पे, टेम्परेचर भी सही है। पटियाला में थोड़ी ठंड थी इसलिए हमें यहाँ भेजा गया है। कोच बताएंगे जैसे क्या करना है, बाकी तो हम लगे पड़े हैं, मेहनत अपनी पूरी कर रहे हैं। कोच बताते हैं क्या ट्रेनिंग कैसे करनी है, डेली डेली का अलग अलग रहता है।
अभी काफ़ी अच्छी तैयारी चल रही है। अभी हम लोग यहाँ पे ट्रेनिंग करने के लिए, यहाँ का काफ़ी अच्छा वेदर है, बहुत अच्छी सुविधाएं मिल रही है हमें यहाँ पे आके। नेक्स्ट कॉम्पिटिशन जैसे जैसे आएंगे तो उसके हिसाब से हमारा ट्रेनिंग प्रोग्राम चल रहा है। बहुत बहुत ही अच्छा है यहाँ पे, बहुत अच्छी फैसिलिटी मिल रही है और हम काफ़ी अच्छा करेंगे।
କିଟ୍ ପକ୍ଷରୁ ଏହି ଖେଳାଳିଙ୍କ ଫିଟନେସ୍ ପାଇଁ ସମସ୍ତ ସୁବିଧା ଓ ଭଲ ଭିତ୍ତିଭୂମି ହାଇ ପରଫର୍ମାନ୍ସ ସେଣ୍ଟରରେ ଥିବା କହିଛନ୍ତି କିଟ୍ ଓ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ। କୋଭିଡ କଟକଣାକୁ ମାନି ଫିଟନେସ୍ ଟ୍ରେନିଂ ଚାଲିଥିବା ସେ କହିଛନ୍ତି। ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସରେ ଏହି ଖେଳାଳି ପଦକ ଜିତିଲେ ଏହା ଗର୍ବ ଓ ଗୌରବର ବିଷୟ ହେବ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ ଦେଇ ଆସିଛନ୍ତି।
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶା ବର୍ତ୍ତମାନ କେବଳ ହକିରେ ନୁହଁ, ବହୁତ ଗୁଡ଼ିଏ ଗେମ୍ରେ ଏଭଳି ସ୍ପୋର୍ଟସ୍ ଫାସିଲିଟି କ୍ରିଏଟ୍ କରିଛି। ସେସବୁ ପାଇଁ ସେମାନେ ଓଡ଼ିଶାକୁ ବାଛୁଛନ୍ତି ତାଙ୍କର ଯେକୌଣସି ଅଲିମ୍ପିକ୍ କ୍ୟାମ୍ପ କରିବା ପାଇଁ। ସେଇ କ୍ରମରେ ଯେଉଁ ଆଥଲେଟ୍ ମାନେ ଅଛନ୍ତି, ଯେଉଁ ଟପ୍ 5 ଜଣ ଆମର ଆସିଛନ୍ତି ଆଥଲେଟ୍, ସେମାନେ ସମସ୍ତେ ଅଲିମ୍ପିକ୍ ପାଇଁ ସିଲେକ୍ଟ ଅଲରେଡ଼ି ହେଇଛନ୍ତି। ସପ୍ତାହକୁ 3 ଦିନ ସେମାନେ ଆସିବେ ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ରହିବେ। ଏବଂ ଏହି କ୍ରମରେ ମୁଁ ନିଶ୍ଚିତ ଭାବରେ ଆମର ଫାଉଣ୍ଡର ସାର୍ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେ ଏଭଳି ମାନେ କ୍ରିଏଟ୍ କରିଛନ୍ତି, ଯେଉଁଟାକି କେବଳ କିଟ୍ କିସ୍ର ନୁହଁ, ଓଡ଼ିଶାର ନାଁ ମଧ୍ୟ ବହୁତ ବଢ଼ିଆ କରିଛି। କିଟ୍ରେ ମଧ୍ୟ ବହୁତ ଗୁଡ଼ିଏ ଭଲ ଫାସିଲିଟି, ସୁବିଧା ସୁଯୋଗ ବା ବିଭିନ୍ନ ଆଥଲେଟ୍ ନେଉଛନ୍ତି, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ମାନେ ପତ୍ର ନେଉଛନ୍ତି, ଯେଉଁମାନେ କି ଭାରତ ପାଇଁ ଏତେ ପରିଶ୍ରମ କରୁଛନ୍ତି ପଦକ ଜିତେଇବା ପାଇଁ।
ଅନ୍ତର୍ଜାତୀୟ ଭିତ୍ତିଭୂମି ସହ ସମସ୍ତ ସୁବିଧା ଓ ସୁଯୋଗ ପାଇଁ ଆଥଲେଟିକ୍ ଫେଡେରେସନ କଳିଙ୍ଗ ଷ୍ଟାଡିୟମ ସହ କିଟ୍ର ହାଇ ପରଫର୍ମାନ୍ସ ସେଣ୍ଟରକୁ ଫିଟନେସ୍ ଟ୍ରେନିଂ ପାଇଁ ଚୟନ କରିଛି। ଏକ ମାସ ଧରି ଚାଲିବ ଏହି ଶିବିର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତି ପାଲଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।